ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଏମିତିକି ଜଣେ ଯୁବକକୁ ଭୁଜାଲିରେ ଆକ୍ରମଣ କରାଯାଇଛି। ଘଟଣାଟି ଘଟିଛି ବାହାନଗା ବ୍ଲକ ବରଦଦେଉଳି ନିକଟରେ। ରାତିରେ ଏକ ଦଳର ନିର୍ବାଚନୀ ବୈଠକରେ ସ୍ଥାନୀୟ ଯୁବକ ପ୍ରଶାନ୍ତ ବେହେରା ଯୋଗ ଦେବା ପରେ ଦଳୀୟ ପୋଷ୍ଟର ଓ ବ୍ୟାନର ଆଣିବାକୁ ଉପରଆଡ଼ିଆକୁ ଯାଇଥିଲେ। ତେବେ ସେଠାରେ ଅନ୍ୟ ଏକ ରାଜନୈତିକ ଦଳର କର୍ମୀମାନଙ୍କ ସହିତ ତାଙ୍କର ବଚସା ହେବାରୁ ସେମାନେ ପ୍ରଶାନ୍ତଙ୍କୁ ଭୁଜାଲିରେ ଆକ୍ରମଣ କରି ଗୁରୁତର କରିଦେଇଥିଲେ। ତେଣୁ ପ୍ରଶାନ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ସୋର ମେଡିକାଲ ଓ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଆଉ କୋଉଠି କଣ
ବାପାଙ୍କ ନାଁ କଣ?
ରତ୍ନାକର।
ରତ୍ନାକର ବାରିକ।
ଗାଁରେ ବସିକି ଗୋଟେ ମିଟିଂ ଚାଲିଥିଲା, ସେଠୁ ଦଳୀୟ ମିଟିଂ ଚାଲିଥିଲା। ସେଠୁ କହିଲେ ଆଉ ଗୋଟେ ଆମ ପାଖାପାଖି ଗାଁର ଜଣେ ଲିଡ଼ିଂ କରେ, ତା ପାଖରେ ବ୍ୟାନର୍ ଥିଲା, ଆଉ ବ୍ୟାନର୍ ଆଣିବା ପାଇଁ ଯାଇଥିଲୁ। ସେଠୁ ବ୍ୟାନର୍ ନେଇକି ଫେରିବାକୁ ତାଙ୍କରି ଗେଟ୍ ଆଗରେ ଆଉ ଅନ୍ୟ ଦଳ ଆସିକି ଭୁଜାଲିର ଷ୍ଟାର୍ଟ ହାଣିଲେ ଆମକୁ। ଆଉ ସେଠୁ ଆମେ ବି ଥିଲୁ, ହାଣିକି ପୁରା ଉତ୍ତ୍ୟକ୍ତ କରିକି ସେ ଦାଉଲି କୁଟର ଛାଟିକି ସବୁ ପେନ୍ କୁଟିଲେ, କୁଟିକି ଭୁଜାଲିରେ ହାଣିଲେ। ଆଉ ସେଠୁ ଆମେ ଆସିକି ପୋଲିସ ବାଲାଙ୍କୁ ଫୋନ୍ କଲେ। ଫୋନ୍ କଲା ପରେ ପୋଲିସ ବାଲା ଏଇ ଆମକୁ ସେଠୁ ଉଦ୍ଧାର କରିକି ଆଉ ଆଣିକି ହସ୍ପିଟାଲ ଆମକୁ ଆଡ଼ମିଟ୍ କରେଇଛି।